ଭୁବନେଶ୍ୱରରେ ସଫଳତାର ସହିତ ପୁରୁଷ ବିଶ୍ୱକପ୍ ହକି ଆୟୋଜନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା। ସଂସ୍କୃତି ଏବଂ ସଚେତନ ନାଗରିକ ଫୋରମ୍ ଓଡ଼ିଶା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୁଇ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଭ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ହକି ବିଶ୍ୱକପ୍ ରାଜ୍ୟର ଯଶ ଏବଂ ଗୌରବ ବୃଦ୍ଧି କରିବା ସହ ବିଶ୍ୱର କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ସ୍ଥାନିତ କରିଛି ବୋଲି କର୍ମକର୍ତ୍ତା କହିଛନ୍ତି। ସମ୍ବର୍ଦ୍ଧନା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ୱାର୍ଲଡ କପ୍ ହକି ଯେଉଁ ଭୁବନେଶ୍ୱରରେ ଅନୁଷ୍ଠିତ ହେଲା ଅଳ୍ପ ଦିନ ତଳେ, ସେଇଟା ଯେଭଳି ଭାବରେ ସଫଳତାର ସହିତ ସମାହିତ ହେଲା ଏବଂ ଓଡ଼ିଶାକୁ ଗୋଟେ ବଡ଼ ଗୌରବ, ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ଗୋଟେ ବଡ଼ ସ୍ଥାନ ପାଇଛି। ଯେଭଳି ଶୃଙ୍ଖଳିତ ଏବଂ ଯେଉଁଭଳିଆ ଭାବରେ ଉତ୍ସବ ଅନୁଷ୍ଠିତ ହେଲା, ସେଥିପାଇଁ ଆମେ ଆଜି ବିଭିନ୍ନ ଅନୁଷ୍ଠାନ ଯେଉଁ ସଂସ୍କୃତି ଓଡ଼ିଶା ସଚେତନ ନାଗରିକ ଫୋରମ୍ ତା ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଜଣାଇବାକୁ ଆମେ ଗୋଟେ ପ୍ରତିନିଧି ଦଳ ଆସିଥିଲୁ।
ଓଡ଼ିଶା ସଚେତନ ନାଗରିକ ଫୋରମ୍ ଓ ସଂସ୍କୃତି ପକ୍ଷରୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ ହକି ୱାର୍ଲଡ଼ କପ୍ର ସଫଳତା ପାଇଁ। ଏଥିରେ ତାଙ୍କୁ ପ୍ରଥମ ଶ୍ରେୟ ଦେଉଛୁ, ତାପରେ ପୋଲିସ ବିଭାଗ, ତାପରେ ବିଭିନ୍ନ ବିଭାଗର କର୍ତ୍ତୃପକ୍ଷ ଯେଉଁମାନେ କି ଡାଇରେକ୍ଟ ହକି ସହିତ ସଂଶ୍ଳିଷ୍ଟ ଥିଲେ, ସମସ୍ତଙ୍କୁ ବି ମଧ୍ୟ ଧନ୍ୟବାଦ ଦେବୁ।